ଜି ଆର ପି ପୋଲିସ ହାତରେ ଧରାପଡ଼ିଛି ସୁନା ବେପାରୀ ଗ୍ୟାଙ୍ଗ। ଜି ଆର ପି ପୋଲିସକୁ ମିଳିଛି ବଡ଼ ଧରଣର ସଫଳତା। 32 କେଜି 800 ଗ୍ରାମର ଚୋରା ସୁନା ଜବତ କରିଛି ଜି ଆର ପି ପୋଲିସ, ଯାହାର ଆନୁମାନିକ ବଜାର ମୂଲ୍ୟ 16 କୋଟିରୁ ଅଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଚୋରା ସୁନା ମୁମ୍ବାଇରୁ ଓଡ଼ିଶାର ବିଭିନ୍ନ ନାମୀ ନାମୀ ଦୋକାନରେ ବିକ୍ରି କରାଯାଇଥାନ୍ତା। ସେଲ୍ଟ୍ୟାକ୍ସ, ଜିଏସ୍ଟି ଓ ବିଲ୍ ନଥାଇ ସେମାନେ ଚୋରାଚାଲାଣ କରିବା କଥା ନିଜେ ସ୍ୱୀକାର କରିଛନ୍ତି ଅଭିଯୁକ୍ତମାନେ। ଏହି ସୁନାରେ ହଲମାର୍କର ଲୋଗୋ ନଥାଏ। ନାମୀଦାମୀ ସୁନା ଦୋକାନୀମାନେ ଏଥିରେ ହଲମାର୍କ ପ୍ରିଣ୍ଟ କରି ବିକ୍ରି କରିଥାନ୍ତି।
ଅଧିକ କରିବେ ନା କ'ଣ?
ଏଗୁଡ଼ାକ ଆମର ଯୋଉ ଏନକ୍ୱାରି ଚାଲିଛି, ଆମେ ବର୍ତ୍ତମାନ ଜିଏସଟି ଆଉ ଇନକମ୍ ଟ୍ୟାକ୍ସକୁ ହ୍ୟାଣ୍ଡ ଓଭର କରୁଛୁ, ଜିଏସଟି କୁ ହ୍ୟାଣ୍ଡ ଓଭର କରୁଛୁ। ଜିଏସଟି ର ଆସିଷ୍ଟାଣ୍ଟ କମିଶନର ଏନଫୋର୍ସମେଣ୍ଟ ସ୍କ୍ୱାଡ ଆସିଛନ୍ତି, ସେ ତାଙ୍କର ଟିମ୍ ସହିତ ଆସିକି ଭେରିଫିକେସନ କରୁଛନ୍ତି। ସେ ସିଜ୍ କରିବେ, ସେ ତାଙ୍କ କଷ୍ଟଡିକୁ ନେବେ। ତାଙ୍କର ଯାହା ନୀତି ନିୟମ ତାଙ୍କର ଅଛି, ସେ ବାବଦରେ ସେମାନେ ସବୁ ଫିଲ୍ଅପ୍ କରିସାରିଲା ପରେ ଯାହା ତାଙ୍କର ଆକ୍ସନ ନେବେ।
ସାର୍,
ବଡ଼ ସୁନା ବ୍ୟବସାୟୀ ଦୋକାନକୁ ଦଉଥିଲେ ନା ଛୋଟ ଛୋଟ ସୁନା ଦୋକାନକୁ ଦଉଥିଲେ?
ବିଭିନ୍ନ ସଂସ୍ଥାକୁ ଦଉଥିଲେ ସେମାନେ ଆଜ୍ଞା।
ସାର୍, ଏଥିରୁ ସ୍ପଷ୍ଟ ହେଇଛି ଭୁବନେଶ୍ୱର ମାର୍କେଟରେ ଯେଉଁ ସୁନା ଦୋକାନୀ ରହିଛନ୍ତି, ସେମାନେ ଏଇଭଳି ଭାବରେ ୟୁଏ ନଥିବା ବେପାରୀଙ୍କ ଠାରୁ ସୁନା ବିକ୍ରି କରୁଛନ୍ତି ନେଇକି।
ସମ୍ଭବତଃ ସେଇଆ, କାରଣ ପାଇଁ ନା ଏଥିରେ କୌଣସି ଦୋକାନୀଙ୍କ ଷ୍ଟାମ୍ପ ଲାଗିନି। ସେମାନେ ଏଇଠି ଆସିକି ଷ୍ଟାମ୍ପ, ଦୋକାନୀଙ୍କ ଷ୍ଟାମ୍ପ ଲଗେଇଥାନ୍ତେ, ପ୍ଲସ୍ ହଲମାର୍କ ବି ଲଗେଇଥାନ୍ତେ। ଏଇ ସୁନା ଗୁଡିକରେ ହଲମାର୍କ ନାହିଁ।
ତାହେଲେ ନେକ୍ସଟ ଇନଭେଷ୍ଟିଗେସନରେ ଆପଣ ସେ ସବୁ ଦୋକାନୀମାନଙ୍କୁ ଯାଇକି ଭେରିଫିକେସନ କରିବେ କି ଏମାନେ କୋଉ କୋଉ ଦୋକାନକୁ ନେଇ ଲଗଉ?
ଜିଏସଟି ବାଲା ସେ ବାବଦରେ ସେମାନେ ଏଟାକୁ ପୂର୍ଣ୍ଣାଙ୍ଗ ଏନକ୍ୱାରି କରିବେ।
ସାର୍, ଏଇ ଯୋଉ ସୁନାର ଯୋଉଟା ଯୋଉମାନେ ମୁମ୍ବାଇର ଯୋଉ ଲୋକ ଏଠି ପଠେଇଲା ସୁନା ରୂପା ଜୁଏଲାରୀ ସପ୍, ଏଇ ସୁନାଟା ଜେନୁଇନରେ କିଣା ହେଇଛି କି ସେଇଟା ବି ବ୍ଲାକ୍, ସେଇଟା କେମିତି ଜାଣିବେ ଆପଣ?
ସେମାନେ ତାଙ୍କର ସେ ମାଲିକ ଆସିଛନ୍ତି, ସିଏ କହୁଛନ୍ତି ଏଇଟା ଆମର ନିଜ ସମ୍ପତ୍ତି, ନିଜ ଜେନୁଇନ।
ଡକୁମେଣ୍ଟ ଦେଖାଉଛନ୍ତି।
ହଁ, ସେ ବାବଦରେ ବା ସେଟା ଇନକମ ଟ୍ୟାକ୍ସକୁ ଆମେ କହିଛୁ, ସେ କୋଉଠୁ ଆଣିଲେ, କେତେ ଟଙ୍କାରେ କିଣିଲେ, କଣ କଲେ, ଜିଏସଟି ବାଲା ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି।
ଏବେ ଜିଆରପି ର ଆକ୍ସନ କ'ଣ ହବ? ଏବେ ଜିଆରପି ର ଆକ୍ସନ କ'ଣ?
ଏଇଟା ସୁନା 22 କ୍ୟାରେଟର ସୁନା, କିନ୍ତୁ ସେଥିରେ କୌଣସି ହଲମାର୍କ ନାହିଁ। ପ୍ଲସ୍ ଆମେ ଯୋଉ ଦୋକାନରୁ କିଣନ୍ତି, ଯେମିତି ଦୋକାନୀର ନାଁ ଗାଁ ଲେଖା ହେଇଥାଏ ଗୋଟେ, ସେ ବାବଦରେ ତାଙ୍କର କିଛି ନାହିଁ।
ସାର୍, ହଲମାର୍କ ନ ରଖିବା ପଛରେ ରିଜନଟା କଣ? କାହିଁକି ଜଣେ
ସେମାନେ ଏଇଠି ହଲମାର୍କ କରିଥାନ୍ତେ।
ଜଣେ ବିକିବ ଜଣେ, ଏଇଠି ହବ ଜଣେ।
ସେମାନେ ହଲମାର୍କ ସେମାନେ ଷ୍ଟାମ୍ପ କରିନାହାନ୍ତି ସେ ସୁନାକୁ। ସେମାନେ ହଲମାର୍କ
ଏଇଟା ବି ଗୋଟେ ଫାଙ୍କା ନାହିଁ କି? ଆ ପଛରେ ଗୋଟେ କଣ ଗୋଟେ ଥିବ ବୋଧେ।
ସେଟା ହଲମାର୍କ ସେମାନେ କରିନାହାନ୍ତି।
ଏବେ ସାର୍, ଜିଆରପି ର ଆକ୍ସନ କ'ଣ ହବ ନେକ୍ସଟ?
ଏବେ ଜିଏସଟି ବାଲା ତାଙ୍କୁ ସିଜର କରିବେ, ନେବେ, ଆମେ ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
ଆଉ ଏଇ ଚାରି ଜଣ
ସାମ୍ପଲ୍ ଶୋ ପାଇଁ ଆଫ୍ଟର that ଯେଉଁଟା ଚଏସ୍ ହେଲା, ମାନେ ବିଭିନ୍ନ ଫାର୍ମ ମାନଙ୍କର, ଆମେ ସେଇ ଅନୁସାରେ ବିଲ୍ କାଟିକି
ସାମ୍ପୁଲ ମାନେ 32 କେଜି ହେଉଛି ସାମ୍ପୁଲ?
That is their issue, that is not our issue. But we are therefore investigating the how far they are true. Okay, so ଏସବୁ ବିଭିନ୍ନ ଏଙ୍ଗେଲରୁ ଇନଭେଷ୍ଟିଗେସନ କଲା ପରେ ତାପରେ ଯାହା ଆକ୍ସନ ହେବ ନିଆଯିବ।
ସାର୍, ପ୍ରାଇମା ଫେସି ବର୍ତ୍ତମାନ ଆପଣ କ'ଣ ପାଉଛନ୍ତି ଯେ ଏମାନେ ଯାହା ଦଉଛନ୍ତି ଠିକ୍ ନାହିଁ?
ଫେସି ମାନେ ପ୍ରେଜେଣ୍ଟଲି ଯାହା ଆମେ ଦେଖୁଛୁ, it is not properly documented.
ଆଉ ଗୋଟେ ପ୍ରଶ୍ନ ଆସୁଛି, ସେମାନେ ଜିଏସଟି ଦେଉନାହାନ୍ତି, ଆଣୁଛନ୍ତି ଚୋରାରେ ଏବଂ ଦୋକାନୀ ଦେଲା ପରେ ଦୋକାନୀ କଷ୍ଟମର ଠାରୁ ଜିଏସଟି ର ଆଦାୟ କରୁଛି। ତ ଆପଣଙ୍କ ବିଭାଗ ସେଇ ବାବଦରେ ତତ୍ପର ଅଛି ତ?
ବହୁତ ତତ୍ପର ଅଛି। ଆପଣ ତ ଜାଣିଛନ୍ତି ସେ ବିଷୟରେ ଆମର ଡିପାର୍ଟମେଣ୍ଟ ଆକ୍ସନ ନେଉଛି। ବିଭିନ୍ନ ସୁନା ଦୋକାନ ଉପରେ ରେଡ୍ ବି ହେଉଛି, କଲେକ୍ସନ ବି ଇନ୍ ହ୍ୟୁଜ୍ ଇନ୍ କ୍ରୋଡ଼ରେ ବି ହେଇଛି। ଆପଣ ଭୁବନେଶ୍ୱରରେ ବି ବହୁତ ସୁନା ଦୋକାନ ହେଇଛି, ଅଲ୍ ଓଭର ଓଡ଼ିଶା ଯାକ ବି ହେଇଛି।
ସାର୍, ଏମାନଙ୍କର କହିବା କଥା ସେମାନେ ନିର୍ଦ୍ଦିଷ୍ଟ ହାତ ଗଣତି କିଛି ସୁନା ବ୍ୟବସାୟୀଙ୍କୁ ଏଇଟା ଦବା ପାଇଁ ଆଣିଥିଲେ ଏବଂ ନିଜ ନାଁରେ କ୍ୟାରିୟର ହିସାବରେ ନେଇକି ଆସୁଥିଲେ। ସେ ଚାରି ପାଞ୍ଚ ଜଣଙ୍କୁ ଟିକେ ପଚରା କେତେ ଥର ଏମାନେ ତାଙ୍କଠୁ ନେଇଛନ୍ତି?
କାହା ପାଖକୁ ଆଣିଥିଲେ?
ସେଇଟା ସେ କାହା ପାଖକୁ ଆଣିଥିଲେ, କାହା ପାଖକୁ ଆଣିଥିଲେ, କିଏ ସେ ଆକ୍ଚୁଆଲି ରିସିଭର?
ସାର୍, ଆମେ ତ ନାଁ ଜାଣିଛୁ।
ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାହବ ନା ନାହିଁ?
ରିସିଭର ଅଫ ଗୁଡ୍ସ କିଏ, ସେଟା ତ
ସେଇଟା ତଦନ୍ତ ପରିସରଭୁକ୍ତ ହେବ କି?
ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରାହବ ନା ନାହିଁ? ସେ ପ୍ରତିଷ୍ଠିତ।
ଆଜି ଜିଆରପି ଡିଏସ୍ପି ଚନ୍ଦ୍ରଶେଖର ସାହୁ ଓ ଜିଏସ୍ଟି ଡେପୁଟି କମିଶନର ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।